ଜନନୀ, ନାରୀ ଭଗିନୀ, ନାରୀ ସବୁର ଉତ୍ପତ୍ତିକାରିଣୀ। ସେଥିପାଇଁ ତ କୁହାଯାଏ ନାରୀର ସ୍ଥାନ ସର୍ବୋଚ୍ଚରେ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସେଥିପାଇଁ ନାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନାରୀକୁ ସମ୍ମାନ ଦେବା ପାଇଁ ଏହି ଦିନର ପାଳନ କରାଯାଏ। ଆଉ ସେମିତି ବର୍ତ୍ତମାନ ମଧ୍ୟ ଯଦି ଆପଣ ଦେଖିପାରୁଥିବେ, ମୁଁ ନ୍ୟୁଜ୍ ରୁମ୍ରେ ଅଛି ଏବଂ ମୋ ସହଯୋଗୀମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ମଧ୍ୟ ଏଇ ଯେଉଁ ଆନ୍ତର୍ଜାତିକ ନାରୀ ଦିବସ ଅଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ତାଙ୍କର ସଫଳତାର ମଧ୍ୟ ଆମେ ସେଇ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଯଦି ମୁଁ ସହଯୋଗୀ ପାଖକୁ ଯିବି, ହେନିଲ ଅଛନ୍ତି, ତାଙ୍କ ସହିତ ମୁଁ ପ୍ରଥମେ କଥା ହେବି ନାରୀ ଦିବସ ରୂପେ। ହେଲେନ, ତମେ ଏବେ ଚାକିରି କରୁଛ, ତମର ଆଦର୍ଶ ରୂପେ ତମେ କାହାକୁ ଭାବିଛ?
ନିଶ୍ଚିନ୍ତ ଭାବରେ ଅର୍ଚ୍ଚନା, ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା, ମୋ ପରିବାର, ମୋ ଭାଇ ଭଉଣୀଙ୍କୁ ଦେବି। କାରଣ ତାଙ୍କର ସପୋର୍ଟ ଥିବାରୁ ହିଁ ମୁଁ ଏଇ ସ୍ଥାନକୁ ଆସିପାରିଛି। ଯେକୌଣସି କାମ ହେଉ, ସେମାନେ ମୋତେ ସବୁଥିରେ ସପୋର୍ଟ କରିଛନ୍ତି।
ଯେମିତିକି ଦେଖୁଥିଲେ, ହିନିଲ କହୁଥିଲେ କି ତାଙ୍କ ସଫଳତା ହଉ କିମ୍ବା ତାଙ୍କର ଯଦି ସେ ଏଇ ଜାଗାରେ ସେ ପହଞ୍ଚି ପାରୁଛନ୍ତି, ତାଙ୍କ ପରିବାରର ହିଁ ସବୁ ହାତ ରହିଛି। ସେମିତି ମୋର ଆଉ ଜଣେ ସହଯୋଗୀ ଅଛନ୍ତି ବୈଶାଖୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବୈଶାଖୀ, ଯେତେବେଳେ କୁହାଯାଏ କି ଝିଅମାନେ ବାହାରକୁ ଯିବା କଥା ନୁହଁ, ଝିଅମାନେ ବାହାରକୁ ଗଲେ ତାଙ୍କ ପାଇଁ ଅସୁବିଧା ଥାଏ କିମ୍ବା ତାଙ୍କ ପାଇଁ ବିପଦ ଥାଏ, ଆଜି ତମେ ବି ଚାକିରି କରୁଛ, ତ ସେଇ ବିଷୟରେ ତମେ କ'ଣ କହିବ?
ପ୍ରଥମେ ତ ମୁଁ ସବୁ ମହିଳାମାନଙ୍କୁ ଆଜିର ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ମୁଁ ଆଜି ଏଇଠି ପହଞ୍ଚିଛି କେବଳ ମୋ ଫ୍ୟାମିଲି ସପୋର୍ଟ ପାଇଁ। ଏମିତି ସମସ୍ତଙ୍କ ଲାଇଫ୍ରେ ବାଧାବିଘ୍ନ ଆସେ, କଷ୍ଟ ଆସେ, ତାକୁ ଫେସ୍ କରିକି ଯିବାକୁ ପଡ଼ିବ। ସେମିତି ମୋ ଜୀବନରେ ବି ଆସିଛି, କିନ୍ତୁ ମୋ ଫ୍ୟାମିଲି ସପୋର୍ଟ ପାଇଁ ମୁଁ ଆଜି ଏଇଠି ଅଛି।
ବୈଶାଖୀ ବି ଯେମିତି କହୁଥିଲେ କି ତାଙ୍କ ଫ୍ୟାମିଲି ସପୋର୍ଟ ହଉ, ତାଙ୍କର ସିଏ ବି ଗାଁରୁ ଆସିଛନ୍ତି, କିନ୍ତୁ ସିଏ ବି ଆଜି ଏଇ ଯେଉଁ ସଫଳତାରେ ଯେଉଁ ପାହାଚ ରହିଛି, ସେଠି ବି ସେ ଆସି ପହଞ୍ଚି ପାରୁଛନ୍ତି। ସେମିତି ଆଉ ଜଣେ ମଧ୍ୟ ସହଯୋଗୀ ଅଛନ୍ତି ସୁପ୍ରିୟା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁପ୍ରିୟା, ଯେମିତି ଆମେ ଆଗରୁ ଶୁଣିଛେ କି ଗୋଟେ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ, ଆଉ ଆଜି ତମେ ବି ଗୋଟିଏ ସଫଳତାର ପାହାଚରେ ଅଛ, ଆଉ ତ ତମର ଏଇ ଯେଉଁ ସଫଳତାର ଶ୍ରେୟ ତମେ କାହାକୁ ଦେବ?
ମୁଁ ମୋର ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ହିଁ ଦେବି, କାରଣ ସେମାନେ ହିଁ ମୋତେ ଛୋଟରୁ ବଡ଼ କରିଛନ୍ତି। ଆଉ ଯେବେ ମୁଁ ଏଠି ଚାକିରି କଲି, ଯେ ମାନେ ଏଠି ଆସିବା ପୂର୍ବରୁ ହିଁ ବାପା କେବେ ହେଲେ ବି ଥରେ ବି ନା କରିନାହାନ୍ତି। କହିଲେ କି ଯା ଆଉ ଜବ୍ କର, କିଛି ଚିନ୍ତା କରିବା ନାହିଁ, ଆମେ ତୋ ସପୋର୍ଟରେ ହିଁ ଅଛୁ ସବୁବେଳେ। ମୋ ବାପା ମା' ହିଁ ମୋ ସପୋର୍ଟର, ବିଗ୍ ସପୋର୍ଟର।
ସମସ୍ତଙ୍କର ଗୋଟିଏ ହିଁ ଉତ୍ତର ଯେ ବାପା ମା ହିଁ ଆମର ସବୁର ଉଦ୍ଗତି କାରଣ, କାରଣ ସେମାନେ ହିଁ ଆମକୁ ଛୋଟରୁ ବଡ଼ କରିଛନ୍ତି, ସେମାନେ ହିଁ ଆମକୁ ସବୁଥିରେ ଆଗକୁ ନେଇଛନ୍ତି। ସେମିତି ମୋର ଆଉ ଜଣେ ସହଯୋଗୀ ଅଛନ୍ତି ଉପାସନା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେମିତି ଉପାସନା, ଯେମିତିକି ଆମେ ଜାଣିଛେ କି ଗୋଟେ ନାରୀ ଜୀବନରେ ଯଦି ଆଗକୁ ବଢ଼ିବାକୁ ପଡ଼େ, ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଆପଣଙ୍କୁ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି କି?
ଜୀବନରେ ସୁବିଧା ଅସୁବିଧା ତ ଲାଗି ରହେ, କିନ୍ତୁ ମୁଁ ଏହା କହିବାକୁ ଚାହିଁବି ଯେ ନିଜ ଲାଇଫ୍ରେ ଯାହା ବି କରିଛି, ଯେତିକି ବି କରିଛି, ଯାହା ପାଠ ପଢ଼ିଛି, ଏବେ ଚାକିରି କରୁଛି, ସବୁ ମୋ ବାପା ମାଆଙ୍କ ପାଇଁ। ସେମାନେ ଯଦି ମୂଳରୁ ମୋତେ ସପୋର୍ଟ କରିନଥାନ୍ତେ ଯେ ମୁଁ ଡିସିସନ୍ ନେଲି ମୁଁ ଏଇ ସାମ୍ବାଦିକତା କ୍ଷେତ୍ରକୁ ଆସିବି, ସେମାନେ ଯଦି ସେଇଟା ସପୋର୍ଟ କରିନଥାନ୍ତେ ଯେ ନାଇଁ ତୁ କରିବୁନି, ତ ସେଇଟା ମୁଁ ସେତିକି ସକ୍ସେସଫୁଲ୍ ହେଇପାରିନଥାନ୍ତି, ଏଇଠି ଆସିକି ରହିପାରିନଥାନ୍ତି। ତ ତାଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଏଇଠି ଆସିକି ପହଞ୍ଚିଛି, କାମ କରୁଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି। ଆଉ ଲାଷ୍ଟଲି ମୁଁ ସବୁ ନାରୀଙ୍କୁ ଆଜିର ଦିବସରେ, ଆନ୍ତର୍ଜାତୀୟ ନାରୀ ଦିବସରେ ଶୁଭେଚ୍ଛା ଜଣାଉଛି।
ଯେମିତିକି ଉପାସନା ବି କହୁଥିଲେ ଯେ ସିଏ ବି ତାଙ୍କ ପରିବାର ହଉ କିମ୍ବା ତାଙ୍କ ପରିବାର ସପୋର୍ଟ ଯୋଗୁଁ ଆଗକୁ ବଢ଼ିଛନ୍ତି। ସେମିତି ନାରୀକୁ ଯେଉଁମାନେ ସବୁ ଦୁର୍ବଳା ବା ଅବଳା ଭାବିଥାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ, କାରଣ ନାରୀ କେବେ ଦୁର୍ବଳା ନୁହଁ କିମ୍ବା ଅବଳା ନୁହଁ। ଯଦି ସିଏ ଦୁର୍ବଳା ହେଇଥାନ୍ତା, ତେବେ ସିଏ ସନ୍ତାନ ଜନ୍ମ କରିପାରନ୍ତାନି କି ସିଏ ଆଗକୁ ପିଲାମାନଙ୍କୁ ପାଠ ପଢ଼େଇ ପାରନ୍ତାନି କି ସିଏ ବି ଆଗକୁ ବଢ଼ି ପାରନ୍ତାନି। ସେମିତି ମୋର ଆଉ ଜଣେ ମଧ୍ୟ ସହଯୋଗୀ ଅଛନ୍ତି ସସ୍ମିତା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସସ୍ମିତା, ଯଦି ଆମେ ଆଗରୁ ମଧ୍ୟ ଶୁଣିଛେ କି ସଫଳତା ପଛରେ କାହାର ନା କାହାରି ହାତ ଥାଏ, ତମ ସଫଳତା ପଛରେ ତମେ କାହାକୁ ଶ୍ରେୟ ଦେଉଛ?
ଯେମିତିକି ସମସ୍ତେ କହିଲେ, ସମସ୍ତଙ୍କ ଯେହେତୁ ଆମେ ଏବେ ଚାକିରି କରୁଛୁ କି ଚାକିରି ଆରମ୍ଭ କରିଛୁ, ତ ସମସ୍ତେ ଯେମିତି କହିଲେ ପରିବାରଙ୍କ ସପୋର୍ଟ ବିନା ଆମେ କିଛି ବି କରିପାରିବୁନି। ସେମିତି ଆମର ବି ପରିବାର ଅଛନ୍ତି, ପରିବାରଙ୍କ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ଆମେ ଏ ଜାଗାରେ ଆସି ପହଞ୍ଚି ପାରୁଛୁ। ତ କଥା ହେଲା କି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଉଛି। ସେଇଭଳି ଏ ବର୍ଷ ତା'ର ଥିମ୍ ରହିଛି "Invest in women to accelerate progress"। ତ ଏଇଟା ହେଉଛି ନାରୀମାନେ ରାଜନୈତିକ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସମସ୍ତେ ଯଦି ତାଙ୍କୁ ଉତ୍ସାହ କରିବେ ତ ସେମାନେ ଆଗକୁ ହିଁ ବଢ଼ିପାରିବେ। ତ ସମସ୍ତଙ୍କୁ ବି ମୁଁ ଦର୍ଶକମାନଙ୍କୁ ବି କହିବାକୁ ଚାହୁଁଛି କି ନାରୀମାନଙ୍କୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହ କରନ୍ତୁ।
ସସ୍ମିତା ବି ବହୁତ ହି ସୁନ୍ଦର ଭାବରେ କହିଲେ କି ନାରୀ ବିଷୟରେ କହିଲେ, କେମିତି ନାରୀକୁ ସମ୍ମାନ ଦିଆଯାଉଛି ସେ ବିଷୟରେ ମଧ୍ୟ କହିଲେ। ସେମିତି ମୋର ଆଉ ଜଣେ ସହଯୋଗୀ ଅଛନ୍ତି ସଙ୍ଗୀତା, ତାଙ୍କ ସହିତ ମଧ୍ୟ କଥା ହେବା। ସଙ୍ଗୀତା, ଯେମିତିକି ଆମେ ଶୁଣିଛେ କି ଗୋଟେ ଛୋଟ ଝିଅ ହଉ କିମ୍ବା ବଡ଼ ଝିଅ ହଉ, ସେମାନଙ୍କୁ ସମାନ ଦୃଷ୍ଟିରେ ସମାନ ଦେଖନ୍ତିନି, କାରଣ ସମସ୍ତେ ଭାବନ୍ତି କି ଛୋଟ ପିଲାମାନେ କୁଆଡ଼େ ଗଲେ କିମ୍ବା ଝିଅମାନେ ବାହାରକୁ ଗଲେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଆଜି ଆପଣ ସଫଳତାରେ ଅଛନ୍ତି, ତ ଏଇ ସଫଳତାର ଶ୍ରେୟଟା କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ମୋର ପରିବାରକୁ ଦେବି। ତାଙ୍କ ବିନା ମୁଁ ଏଇ ଜାଗାକୁ ଆସିବା ଅସମ୍ଭବ। ଆଉ ଆପଣ ଯଦି ମାନିପାରିବେ, ମୁଁ ମୋର ଆଦର୍ଶ ରୂପେ ମୁଁ ମୋ ଭଉଣୀକୁ ମାନିଥାଏ। ମାନେ ସିଏ ଘର ବାହାରକୁ ଯାଇକି ଚାକିରି କଲା, ତାପରେ ଆମ ପାଇଁ ବି ଟିକେ ଇଜି ହେଇଗଲା କି ଆମେ ବି ଘର ବାହାରକୁ ଯାଇକି ଚାକିରି କରିବୁ, ନିଜ ନାଁ, ମାନେ ଆମ ବାପା ମାଆଙ୍କ ନାଁ ଆମେ ଉଚ୍ଚା କରିବୁ। ତ ମୁଁ ଦେଖିବି, ମାନେ ମୁଁ ମୋର ଶ୍ରେୟ ମୁଁ ମୋର ବାପା ମାଆଙ୍କୁ ହିଁ ଦେବି।
କେତେ ଗର୍ବ ଲାଗେ ଯେତେବେଳେ ଆମ ରାଷ୍ଟ୍ରପତି ନିଜେ ମହିଳା, ସିଏ ବି ଗୋଟେ ଛୋଟ ଏଇ ଜାଗାରୁ ଆସି ମଧ୍ୟ ସିଏ ପାଠ ପଢ଼ି ଆଜି ନିଜେ ଆମର ଦେଶକୁ ଶାସନ କରୁଛନ୍ତି, କେତେ ଖୁସି ଲାଗେ। ଆପଣ ବି ସେମିତି ଶ୍ରେୟ କାହାକୁ ଦେଉଛନ୍ତି?
ମୁଁ ମୋର ଶ୍ରେୟ ତ ବାପା ମାଆଙ୍କୁ ଦେବି। ମୁଁ ମୋର ଆଦର୍ଶ ରୂପେ ମୋ ଭଉଣୀକୁ ମାନୁଛି, ମୁଁ ଆପଣଙ୍କୁ ଯେତେବେଳେ କହିଲି। ଆଉ ଆପଣ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି, ସିଏ ଜଣେ ସଫଳତାର ସିଡ଼ିରେ ପହଞ୍ଚି ପାରିଛନ୍ତି, ଆମେ ତାଙ୍କୁ ଆଦର୍ଶ ମାନିବା କଥା। ମାନେ ମୁଁ ଆଜ୍ ଅ ମହିଳା ମୁଁ କହିବି, ସବୁ ମହିଳାଙ୍କୁ ଆଦର୍ଶ ରୂପେ ରାଷ୍ଟ୍ରପତିଙ୍କୁ ମାନିବା କଥା। ସେ ଗୋଟେ ସଫଳତାର ସିଡ଼ିରେ ଯେହେତୁ ଅଛନ୍ତି, ତାଙ୍କୁ ସେ କାରଣ ଆମେ ଏବେ ଆମ ସଫଳତା ମାନେ ଆଦର୍ଶ ରୂପେ ତାଙ୍କୁ ମାନିବା କଥା, ରାଷ୍ଟ୍ରପତିଙ୍କୁ।
ଯେମିତିକି ସଙ୍ଗୀତା ବି କହୁଥିଲେ କି ଆଜି ପର୍ଯ୍ୟନ୍ତ ନାରୀମାନେ କେବେ ବି ତଳ ସ୍ତରରେ ନାହାନ୍ତି, କାରଣ ଯିଏକି ରାଷ୍ଟ୍ରପତି ସିଏ ବି ନିଜେ ଆମର ମହିଳା, ଆଉ ସିଏ ବି ସମସ୍ତଙ୍କୁ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, କେମିତି ମହିଳାମାନେ ଆଗକୁ ବଢ଼ିପାରିବେ ତା ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେମିତି ମୋର ଆଉ ଜଣେ ସହଯୋଗୀ ଅଛନ୍ତି ରାଜଲକ୍ଷ୍ମୀ, ତାଙ୍କ ସହିତ ମଧ୍ୟ ଆମେ ଏହି ମହିଳା ଦିବସ ଉପଲକ୍ଷେ ଆଲୋଚନା କରିବା। ରାଜଲକ୍ଷ୍ମୀ, ଯେତେବେଳେ କୁହନ୍ତି କି ଆଗରୁ କୁହନ୍ତି କି ଯେତେବେଳେ ମହିଳାମାନେ ବିବାହ କରନ୍ତି କିମ୍ବା ତାଙ୍କ ଶ୍ୱଶୁର ଘର ଲୋକ ଯେଉଁମାନେ ଥାନ୍ତି ସେମାନେ ସପୋର୍ଟ ନ କଲେ ସେମାନେ ଆଗକୁ ବଢ଼ିପାରନ୍ତିନି, କେତେ କେତେ ସ୍ଥାନରେ ମଧ୍ୟ ମହିଳାଙ୍କ ପ୍ରତି ଅନେକ ଅସଦାଚରଣ କରାଯାଇଥାଏ, କିନ୍ତୁ ଆଜି ଆପଣ ସଫଳ ଅଛନ୍ତି, କାହାକୁ ଆଦର୍ଶ ବୋଲି ଭାବନ୍ତି ଆଉ କାହାକୁ ଶ୍ରେୟ ଦେବେ?
ଆଦର୍ଶ ତ ମୁଁ ସବୁବେଳେ ମୋ ମାମାକୁ ହିଁ ଭାବି ଆସିଛି, କାହିଁକିନା ତାଙ୍କ ପାଇଁକା ହିଁ ମୁଁ ଆଜି ଏଇଠି। ତାଙ୍କର ସପୋର୍ଟ ନଥିଲେ ମୁଁ ଏଇଠି କେବେ ବି ପହଞ୍ଚି ପାରିନଥାନ୍ତି। ପ୍ରଥମେ ମୋ ମାମା ସବୁଠୁ ମୋର ବଡ଼ ସପୋର୍ଟର, ତାପରେ ଯାଇ ମୋ ବାବା। ଆଉ ତାପରେ କହନ୍ତି ପ୍ରତି ସଫଳତା ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ, ସେମିତି ମୋ ପଛରେ ବି ବହୁତ ଜଣ ପୁରୁଷ ଅଛନ୍ତି। ମୋ ବାବା, ମୋ ଭାଇ, ମୋ ହଜବେଣ୍ଡ ଆଉ ମୋ ଶାଶୁର ଘର ଲୋକ। ମୋ ଶାଶୁଘର ଲୋକ ସମସ୍ତେ ମୋତେ ସପୋର୍ଟ କରନ୍ତି, ସେଥିପାଇଁ ଆଜି ମୁଁ ଏଇଠି। ଆଉ ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା।
ସମସ୍ତେ ବହୁତ ଖୁସି, କାରଣ ମହିଳାଙ୍କ ପାଇଁ ଦିନଟିଏ, କାରଣ ମହିଳା ହିଁ ସବୁ, ମହିଳା ହିଁ ସବୁ ସ୍ତରରେ ସିଏ ହିଁ ଆଗରେ ଏବଂ ସିଏ ହିଁ ସମସ୍ତଙ୍କୁ ଆଗକୁ ନେଇଥାନ୍ତି। ଆଗ ପିଢ଼ିର ସବୁବେଳେ ସମାଜକୁ ସେ ଅଧିକ ଶିକ୍ଷା ଦେଇଥାନ୍ତି। ସେଥିପାଇଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନ୍ୟୁଜ୍ ରୁମ୍ରୁ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନାରେ ଖବର ଓଡିଶା।